ଫିକା ପଡୁଛି ସମ୍ପର୍କର ସାତ ରଙ୍ଗ। ଜନ୍ମ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ କଥା ଦେଇଥିବା ସାଥୀଟିଏ ଆଜି ଦେଉଛି ଧୋକା। ନିଜ ପ୍ରେମ ଆଉ ଭଲ ପାଇବା ପାଇଁ ସବୁକିଛି ତ୍ୟାଗ କରି ଦେଉଛି ସାଥୀଟିଏ। ଆଉ ନିଜର ମନ ପ୍ରାଣ ଦେଇ ଭଲ ପାଇ ହାତ ଧରିଥିବା ସାଥୀ ଭିତରେ ଲୁଚିଥିବା ସୈତାନୀ ଚେହେରାକୁ ଚିହ୍ନି ପାରୁନି। ନିଜେ ସବୁକିଛି ନିସ୍ୱାର୍ଥପର ଭାବେ ଦେଇସାରିବା ପରେ ସାଥୀଟିଏ ପାଲଟିଯାଏ ନିସ୍ୱ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସିନ୍ଦୁର ଦେଇଥିବା ହାତଟା ଜୀବନ ନେବାକୁ ଟିକେ ବି ପଛାଉନି। ଠିକ୍ ସେହିଭଳି ସ୍ୱାମୀ ସହ ସବୁଦିନ ନିଜର ହୋଇ ରହିବାକୁ କଥା ଦେଇଥିବା ସ୍ତ୍ରୀଟିଏ ବି ବିବାହ ପରେ ହୋଇଯାଉଛି ପର। ଦେହର ଭୋକ ହେଉ ଅବା ଟଙ୍କା ପଇସାର ଲୋଭରେ ସେମାନେ ସ୍ୱାମୀକୁ ହତ୍ୟା କରିବାକୁ ପଛାଉନାହାନ୍ତି। କିଏ ସ୍ୱାମୀକୁ ମାରି ମାଟି ତଳେ ପୋତିଲାଣି ତ ଆଉ କିଏ ସ୍ୱାମୀକୁ ମାରି ଡ୍ରମ୍ ଭିତରେ ପୂରାଇ ଦେଲାଣି। ଏହିଭଳି ଅନେକ ଛାତି ଥରାଇ ଦେଲା ଭଳି ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା ଦେଖିଲେ ଆଜିର ମଣିଷ ସମ୍ପର୍କ ଉପରୁ ଭରସା ହରାଇ ବସୁଛି। ହଁ ଆଜ୍ଞା, ଗତ କିଛିଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ଜଣେ ପୁରୁଷ ବନ୍ଧୁ ନିଜ ପ୍ରେମିକାକୁ ମାରି ପାହାଡ଼ ତଳେ ଫିଙ୍ଗି ଦେବାର 8 ମାସ ପରେ ପୋଲିସ ଖୋଜି ବାହାର କରିଥିଲା। ଘଟଣା ସାମ୍ନାକୁ ଆସିବାର 10 ଦିନ ନ ଯାଉଣୁ ଏବେ ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଜଣେ ପୋଲିସ ବାବୁ ଟଙ୍କା ପାଇଁ ନିଜ ପତ୍ନୀଙ୍କୁ ମାରି ଜଙ୍ଗଲରେ ପୋତି ଦେଇଥିଲା। ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଉଦ୍ଧାର କରିବା ପରେ ଦୋଷୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ପୋଲିସ ଗୋଟେ ମାରିବ ଯିଏ, କଥାରେ ଅଛି ରକ୍ଷକ ଏଠି ଭକ୍ଷକ ସାଜୁଛି। ତମେ ନିଜେ ଦେଖୁଛ ତା ଡେଡ୍ ବଡ଼ିଟା ଗଲା, ସବୁ ଜାଗାରେ ତମର ଚେକପୋଷ୍ଟ ଭଲ ମନ୍ଦ। ତାହେଲେ ଆମେ ଜାଣିବାକୁ ଚାହୁଁଛୁ ଯେଉଁଦିନ ଝିଅକୁ ସେ ଅପହରଣ ହେଲା ସେଇଦିନ ମର୍ଡ଼ର ହେଲା କି ତାର ଏବେ ହେଲା, କେବେ ହେଲା, ଏଇଟାକୁ ସାମୂହିକ କରାଯାଉ। ରାଜ୍ୟବାସୀ ଜାଣନ୍ତୁ ଯେ ରାଜ୍ୟ ସରକାର ପ୍ରକୃତରେ ବାହାଦୁରିଆ କାମ କରୁଛନ୍ତି।
ଠିକ୍ ସେହିଭଳି ଗତ ଗୁରୁବାର ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ବେକ କାଟି ଦେଇଛି ସ୍ୱାମୀ। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଫେରାର ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଚାକୁଆପାଳ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ଜୟନ୍ତୀ ପାତ୍ର। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ ଚାକୁଆପାଳ ଗ୍ରାମର ଚନ୍ଦ୍ରମୋହନ ପାତ୍ର ଏବଂ ତାଙ୍କ ସ୍ତ୍ରୀ ଜୟନ୍ତୀଙ୍କ ଭିତରେ ଗତକାଲି କୌଣସି କଥାକୁ ନେଇ ଝଗଡ଼ା ହେବା ପରେ ଚନ୍ଦ୍ରମୋହନ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ଜୟନ୍ତୀଙ୍କ ବେକ କାଟି ଶରୀରରୁ ମୁଣ୍ଡକୁ ଅଲଗା କରିଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜୟନ୍ତୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଚନ୍ଦ୍ରମୋହନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ରାଇବଣିଆ ଥାନା ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଏଭଳି ଅନେକ ଘଟଣା ଏବେ ସାମାଜିକ ଗଣମାଧ୍ୟମରେ ଦେଖିବା ପରେ ସ୍ୱାମୀ ସ୍ତ୍ରୀ ଭଳି ପବିତ୍ର ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରୁଥିବା ଦେଖିବାକୁ ମିଳୁଛି।